Hi friend, welcome to Pattayat Logic channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କ ପାଇଁ +2 first year logic chapter number ଆପଣଙ୍କର 4 ଆଲୋଚନା ହେଉଛି, ଯେଉଁଟାକି ତର୍କବଚନ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ ଯେ ଆପଣଙ୍କର ବ୍ୟାପ୍ତ ଅବ୍ୟାପ୍ତ କ'ଣ, ମୁଁ ତାକୁ କହିଥିଲି ଟିକେ। ଏବେ ଯେଉଁଟା କନସେପ୍ଟ ପୁରା କ୍ଲିୟର ହେବା ଯେ ବ୍ୟାପ୍ତ ଅବ୍ୟାପ୍ତ କ'ଣ। ମୁଁ ବକ୍ସ ଅଲରେଡ଼ି କହିସାରିଛି ଆପଣଙ୍କୁ କେମିତି ଫର୍ମାଟ୍ ଆପଣ ମନେ ରଖିବେ, ଟ୍ରିକ୍ରେ ମନେ ରଖିବେ, ଆଉ କିଛି ନାହିଁ। ଏଠି କେବଳ ଆପଣ କନସେପ୍ଟ କ୍ଲିୟର ହେବ ବା ଯେଉଁଟାକି ଆପଣ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ଆପଣଙ୍କ ପରୀକ୍ଷାରେ ବହୁତ ସମୟରେ ଆପଣଙ୍କ ବ୍ୟାପ୍ତ କ'ଣ, ଅବ୍ୟାପ୍ତ କ'ଣ, ଆ ତର୍କ କିଭଳି ବ୍ୟାପ୍ତ ହେଉଛି, ଏ ତର୍କ ବେଳେ କିଭଳି ବ୍ୟାପ୍ତ ହେଉଛି, ସେ ଜିନିଷ ଆପଣ ପଡ଼ିଥାଏ ନା। ତେଣୁ ଆପଣ ଏଠି ବୁଝିବା ପାଇଁ ତେଣୁ ପୁରା ଭିଡ଼ିଓକୁ ଆପଣ ଦେଖିବେ। ଭିଡ଼ିଓ ଠିକ୍ଠାକ୍ ବୁଝି ସାରିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣ PDF କି କିଛି ବି ଆପଣ ଚାହୁଁଛନ୍ତି ହେଲ୍ପ, ତାହେଲେ ଆପଣ ନିଶ୍ଚିତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯେଉଁଠିକି ଆପଣ ସବୁ କିଛି ଫ୍ରି ଆପଣ ସେଠି ପାଇବେ। କିଛି ବି ଆପଣ ଟଙ୍କାଟେ ଦେବା ପାଇଁ ପଡ଼ିବନି, ତ ଆପଣ ସେଠି ଫ୍ରିରେ ପାଇବେ। ବାସ୍, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ ଏବଂ ଆପଣ ଜଏନ୍ କରିବା ପାଇଁ ଆପଣ କ'ଣ ନା ଯେଉଁ ଆପଣଙ୍କ ଟାଇଟଲ୍ ଅଛି, ସେ ଟାଇଟଲ୍ରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଆସିବ। ସେ ଡେସ୍କ୍ରିପସନ୍ ତଳେ ଆପଣଙ୍କର ଲିଙ୍କ୍ ଦିଆହେଇଛି, ସେଠି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ହେଲା। ତ ଆପଣ ନିଶ୍ଚୟ ଜଏନ୍ କରନ୍ତୁ। ଜଏନ୍ କଲା ପରେ ହିଁ ଆପଣଙ୍କୁ ସବୁ କିଛି ଏଠି ହେଲ୍ପ ମିଳିବ। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ସେତିକି ଆପଣଙ୍କୁ ଆବଶ୍ୟକ, ଆଉ କିଛି ନାହିଁ। ଆପଣଙ୍କୁ ଏଠି ଫ୍ରିରେ ସବୁ କିଛି ପାଇବେ। ହଁ, ଆପଣ ବାରମ୍ବାର କହୁଛନ୍ତି ଯେ ସାର୍ ଇଂଲିଶରେ ପଢ଼ାନ୍ତୁ କିମ୍ବା ଆପଣଙ୍କର ବ୍ୟାପ୍ତ ଅବ୍ୟାପ୍ତ ବୁଝିପାରୁନାହାନ୍ତି, ବହୁତ ଗୁଡ଼ା କମେଣ୍ଟ ଆସୁଛି, ତ ତାକୁ ଆପଣ କ୍ଲିୟର ହେବା ଆଜି, ହେଲା। ତେଣୁ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ। ଯାହା ବି ଡାଉଟ୍ ଅଛି ବା ସାଙ୍ଗମାନଙ୍କ ସେୟାର ମାନେ ଡାଉଟ୍ ଅଛି, ତାକୁ ଭିଡ଼ିଓଟା ମଧ୍ୟ ସେୟାର କରିବେ। ଆଉ 100% ଆପଣ ଲଜିକ୍ର 90+ ମାର୍କ ଆଣିବେ ବା ଯେତେ ବି ଆପଣ ପରୀକ୍ଷା ଦେବେ ଆପଣ ଆର୍ଟ୍ସ ସବଜେକ୍ଟର, ଏଇଥିରେ ହିଁ ହାଏଷ୍ଟ ମାର୍କ ଆସିବ, ହେଲା। ତେଣୁ ଆପଣମାନଙ୍କର କାମ ହେଲା ଆପଣ କେବଳ ବୁଝିବେ, ବୁଝିପାରିଲେ? ଯଦି ଆପଣ କ୍ଲାସ୍ରେ ବା 60% ମାର୍କ ବା ଆପଣ ଫାର୍ଷ୍ଟ କ୍ଲାସ୍ରୁ ଅଧିକ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲଜିକ୍ ନିହାତି ରଖିଛନ୍ତି, ଭଲ ହେଇଛି। ତେଣୁ ଲଜିକ୍ରେ ଆପଣ କେବଳ ପଢ଼ିବା ଦରକାର ବା ବୁଝିବା ଦରକାର, ହେଲା। କ୍ଲାସ୍ ପାଠ ଅପେକ୍ଷା ଏଠି ଯେଉଁ ପଢ଼ିବେ ବା ଏଠି ଯେଉଁ ଧ୍ୟାନ ସହକାରେ ଆପଣ ଶୁଣିବେ, ପୁରା ବୁଝିବେ, ମୋର ଏଇଟା ଗ୍ୟାରେଣ୍ଟି। କେବଳ ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, କେବଳ ଆପଣ ଟିକେ ସ୍କ୍ରିନ୍କୁ ଲକ୍ଷ୍ୟ କରି ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଏଇଟା ପୁରା ବୁକ୍ଟା ଆପଣ ଦେଖାଉଛି, PDF ନୋଟ୍ଟା ଅଛି, ତେଣୁ ଆପଣ ଦେଖିଦେଉଛି। ଆପଣ ତର୍କ ବାକ୍ୟର ଫର୍ମାଟ୍ ଜାଣିଛନ୍ତି, ତଥାପି ଆପଣଙ୍କୁ କହିଦେଉଛି ଆଉ ଟିକେ ତର୍କ ବାକ୍ୟର ଫର୍ମାଟ୍, ଯେଉଁଟାକି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ। ଚାରିଟା ତର୍କ ବାକ୍ୟ ଆପଣ ଜାଣିଛନ୍ତି, ଆ, ଏ, ଇ, ଓ। ଏ ଚାରିଟା ତର୍କ ବାକ୍ୟର ଫର୍ମାଟ୍ ଆପଣ ଜାଣିଛନ୍ତି। ଆ ତର୍କ ବାକ୍ୟର ଫର୍ମାଟ୍ କ'ଣ ନା ଯାହା କୁହାଯାଏ ସାର୍ବିକ ସଦର୍ଥକ, ସେଇଟା ଏକ୍ଜାମ୍ପଲ୍ ହେଲା ସମସ୍ତ ବୈଜ୍ଞାନିକ ପ୍ରତିଭା ସମ୍ପନ୍ନ। ଏଠି ବୈଜ୍ଞାନିକ ହେଲା ଆପଣଙ୍କର ଗୋଟେ ପାର୍ଟ, ପ୍ରତିଭା ସମ୍ପନ୍ନ ଆଉ ଗୋଟେ ପାର୍ଟ, ଅର୍ଥାତ୍ ବୈଜ୍ଞାନିକ ହେଉଛି ଆପଣଙ୍କର ଉଦ୍ଦେଶ୍ୟ ପାର୍ଟ ଏବଂ ପ୍ରତିଭା ସମ୍ପନ୍ନ ହେଉଛି ଆପଣଙ୍କ ବିଧେୟ ପାର୍ଟ। ସେମିତିକା ଏ ତର୍କ ବାକ୍ୟର ମାନେ ଏକ୍ଜାମ୍ପଲ୍ ହେଲା ଆପଣ କ'ଣ ବା ଯେଉଁଟାକି ସାର୍ବିକ ନଚର୍ଥକ ବାକ୍ୟ କୁହାହେଉଛି, ସେଠି ଆପଣଙ୍କୁ ଲେଖା ହେଇଛି କୌଣସି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। କୌଣସି ମନୁଷ୍ୟ ହେଲା ଆପଣ ଉଦ୍ଦେଶ୍ୟ ପାର୍ଟ, ସ୍ୱୟଂ ସମ୍ପୂର୍ଣ୍ଣ ହେଲା ଆପଣଙ୍କର ବିଧେୟ ପାର୍ଟ। ଏବଂ ଇ ତର୍କ ବାକ୍ୟରେ ଆପଣ କ'ଣ ନା ଆପଣଙ୍କର ଆଂଶିକ ସଦର୍ଥକ ବାକ୍ୟ ଯେଉଁଟା କୁହାଯାଉଛି, ସେଠି ଆପଣଙ୍କ ଏକ୍ଜାମ୍ପଲ୍ କ'ଣ, କେତେକ ଦୃଶ୍ୟ ମନୋରମ ଅଟେ। ଏବଂ ଓ ତର୍କ ବାକ୍ୟ ଯେଉଁଟା ଆଂଶିକ ନଞ୍ଜର୍ଥକ ବାକ୍ୟ କୁହାଯାଉଛି, ସେଟା ଆପଣଙ୍କର ଫର୍ମାଟ୍ ହେଲା କେତେକ ପୁସ୍ତକ ଅଧ୍ୟୟନଯୋଗ୍ୟ ନୁହେଁ। ଅର୍ଥାତ୍ ଏଇ ଯେଉଁ ଚାରି ପ୍ରକାର ବାକ୍ୟର ଏକ୍ଜାମ୍ପଲ୍ ଆପଣ ମନେ ରଖିବେ ସବୁବେଳେ। ଏଇ ଏକ୍ଜାମ୍ପଲ୍ର ଫର୍ମାଟ୍ ଜାଣି ସାରିଲା ପରେ ଆପଣ ଜାଣିବା ଦରକାର ଯେ ଏଠି କେମିତି ନା ପ୍ରଥମ ବାକ୍ୟରେ ସମସ୍ତ ଫର୍ମାଟ୍ ଅଛି, ଦ୍ୱିତୀୟ ବାକ୍ୟରେ ଆପଣଙ୍କର ବା ଏ ବାକ୍ୟରେ ଆପଣ କୌଣସି ଫର୍ମାଟ୍ ଅଛି, ଇ ବାକ୍ୟରେ ଆପଣ କେତେକ ଫର୍ମାଟ୍ ଅଛି ଏବଂ ଓ ବାକ୍ୟରେ ଆପଣଙ୍କର କେତେକ ଫର୍ମାଟ୍ ଅଛି। ଏଇ ଜିନିଷ ଜାଣି ସାରିଲା ପରେ ଆପଣଙ୍କର ଏକ୍ଜାମ୍ପଲ୍ ମାନେ ବୁଝିବା ପାଇଁ ସହଜ ହେବ। ତ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଦେଖିଲେ ଏବଂ ବାକ୍ୟ ଗୁଡ଼ା ଚିହ୍ନିଲେ, ତ ସେଇ ବାକ୍ୟର ଉଦ୍ଦେଶ୍ୟ ବ୍ୟାପ୍ତ ନା ବିଧେୟ ବ୍ୟାପ୍ତ ଆପଣ ଜାଣିବା ଦରକାର, ହେଲା। ତ ତାକୁ ଆମେ ବୁଝିବା। ଆଉ ଏହାର ମୁଁ ଏଇ ଯେଉଁ ଗୁଲେଇ ଗୁଡ଼ାକ ଅଛି, ତ ଏହାର ଉଦ୍ଦେଶ୍ୟ ବ୍ୟାପ୍ତ ଏବଂ ଏହାର ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ତ ଏବଂ ଇ ବାକ୍ୟରେ ଆପଣଙ୍କର କୌଣସି ବ୍ୟାପ୍ତ ନୁହେଁ, ଓ ବାକ୍ୟର କେବଳ ବିଧେୟ ବ୍ୟାପ୍ତ। ଏଇଟା କହିଦେଲି, କେମିତି ହେଉଛି ଆମେ ଜାଣିବା ଏବେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ବା ଆଉ ଗୋଟେ ଆ ବାକ୍ୟର ସେମିତି ଯେଉଁଟା ସମସ୍ତ ଫର୍ମାଟ୍ ଆ ବାକ୍ୟର ଆପଣ ଜାଣିଛନ୍ତି। ପ୍ରିଭିୟସ୍ରେ ମୁଁ କହିଛି ଏ ବାକ୍ୟ କେମିତି ତିଆରି ହେଇଛି, ଆପଣ ଟିକେ ସେଟା ଦେଖନ୍ତୁ, ହେଲା। ନହେଲେ ସବୁ ଭିଡ଼ିଓ ସବୁ କଥା କହିଲେ ଆପଣ ଟିକେ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ଆପଣ ନିହାତି ନେକ୍ସଟ ଯେଉଁ ଅଲଗା ଭିଡ଼ିଓ ଗୁଡ଼ା ଆପଣ ପ୍ଲେଲିଷ୍ଟରେ ଚେକ୍ କରି ଦେଖନ୍ତୁ, ସବୁଗୁଡ଼ା first year video, second year video ସବୁ କିଛି ଅଛି। ଆ ତର୍କ ଆପଣ ଜାଣିଛନ୍ତି, ଆ ତର୍କ କ'ଣ କୁହାଯାଏ ନା ସାର୍ବିକ ସଦର୍ଥକ। ଏବେ କହିଲି ଆପଣଙ୍କୁ ସାର୍ବିକ ସଦର୍ଥକ ତର୍କବଚନ। ତ ଏଇ ତର୍କବଚନ ଫର୍ମାଟ୍ ଆପଣ ବା ଏକ୍ଜାମ୍ପଲ୍ ଆପଣ ଏଠି ଦେଇଛି ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ୍, ଯେଉଁଟାକି ଆପଣ ଡେଲି ଆପଣ ଦେଖୁଛନ୍ତି ବା ପ୍ରତ୍ୟେକ ଲଜିକ୍ ଯିଏ ବି ପଢ଼ୁଛି ସେ ପିଲା ନିଶ୍ଚିତ ଏଇ ୱାର୍ଡ଼ଟା ନିହାତି ଶୁଣିଥିବ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି ବା ଅଲ୍ ମେନ୍ ଆର୍ ମର୍ଟାଲ। ଆମେ ଏଇ ଶବ୍ଦଟା ବହୁତ ବା ଏଇ ସେଣ୍ଟେନ୍ସଟା ବହୁତ ଥର ଆମେ ଶୁଣୁଛୁ। ତ ଏଇ ଶବ୍ଦଟା ବି ଏଠି ଦିଆହେଇଛି ବା ଏଇ ସେଣ୍ଟେନ୍ସଟା ଦିଆହେଇଛି ବା ଏଇ ତର୍କବଚନଟା ଦିଆହେଇଛି, ସମସ୍ତ ମନୁଷ୍ୟ ମରଣଶୀଳ। ତେଣୁ ଏଠି ଆପଣଙ୍କ ଟାର୍ଗେଟ୍ ପ୍ରଥମ କାମ କ'ଣ ନା ବୁଝିବା ପାଇଁ ହେଲେ ଆପଣଙ୍କର ଉଦ୍ଦେଶ୍ୟ ବିଧେୟ ଚିହ୍ନିବେ, ତାପରେ ଯାଇକି ଆପଣ ବ୍ୟାପ୍ତ ଅବ୍ୟାପ୍ତ ଚିହ୍ନିବେ। ଉଦ୍ଦେଶ୍ୟ ବିଧେୟ ଚିହ୍ନି ପାରିବେ, କିଛି ବି କଷ୍ଟ ନାହିଁ। ଆପଣଙ୍କର ପ୍ରତ୍ୟେକ ତର୍କବଚନ ଉଦ୍ଦେଶ୍ୟ ହେଉଛି ପ୍ରଥମଟା, ସେକେଣ୍ଡଟା ହେଉଛି ବିଧେୟ ଥାଏ। ତେଣୁ ଉଦ୍ଦେଶ୍ୟ ହେଲା କ'ଣ ଏଠି ସମସ୍ତ ମନୁଷ୍ୟ ବା ମନୁଷ୍ୟ ହେଲା ଆପଣଙ୍କର ଉଦ୍ଦେଶ୍ୟ ଏବଂ ବିଧେୟ କ'ଣ ମରଣଶୀଳ, ବୁଝିପାରିଲେ? ସମସ୍ତ ମନୁଷ୍ୟ ମରଣଶୀଳ, ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନୁଷ୍ୟ, ବିଧେୟ ହେଲା ମରଣଶୀଳ। ଏଇ ଦୁଇଟା ଚିହ୍ନି ସାରିଲେ ତ ଏବେ ଜାଣିବା ଦରକାର ଯେ ପ୍ରତ୍ୟେକ ଯେଉଁ ବାକ୍ୟ ଆପଣ ଦେଖିଲେ ସେ ବାକ୍ୟର କେଉଁଟା ବ୍ୟାପ୍ତ ହେଲା, କେଉଁଟା ବ୍ୟାପ୍ତ।
ଏଠିରେ ଆମ ଫର୍ମୁଲା ମାନେ ଫର୍ମୁଲା ମୁଁ ଆଗରୁ କହିସାରିଛି ଯେ ଏଠି ଆପଣ ଉଦ୍ଦେଶ୍ୟ ବ୍ୟାପ୍ତ। ତ ଉଦ୍ଦେଶ୍ୟ ବ୍ୟାପ୍ତ ଯେ କାହିଁକି ବ୍ୟାପ୍ତ ବା ବ୍ୟାପ୍ତର ଅର୍ଥ କ'ଣ, ଏଇଠି ବୁଝିବା ହେଲା ଯେ ବ୍ୟାପ୍ତର ଅର୍ଥ କ'ଣ। ଏଠି ଯେଉଁ ମନୁଷ୍ୟ କହିଲି ଏବଂ ମରଣଶୀଳ କହିଲି, ଏଇ ଦୁଇଟା ମାନେ ଶବ୍ଦକୁ ଭଲକି ଲକ୍ଷ୍ୟ କରନ୍ତୁ ହେଲା। ମନୁଷ୍ୟ କହିଲି ଯେଉଁ ଅର୍ଥ ହେଲା, ମନୁଷ୍ୟ ଏଠି କ'ଣ ଯେ ସମସ୍ତ ମନୁଷ୍ୟ କହିଛି, ଗୋଟେ ମନୁଷ୍ୟ କଥା କହିନି। ଯେତେ ପୃଥିବୀ ପୃଷ୍ଠରେ ମନୁଷ୍ୟ ଅଛନ୍ତି, ଏଠି ସମସ୍ତ ମନୁଷ୍ୟ ନେଇଛି। ଏଇ ଶବ୍ଦଟା ଭଲକି ଦେଖନ୍ତୁ, ମୁଁ ନେଇଛି ନା ନେଇନି? ସମସ୍ତ ମନୁଷ୍ୟ ନା ଖାଲି ଗୋଟିଏ ମଣିଷ ନେଇଛି? ରାମ ହରି ତ କିଛି କହିନି ନା, ମୁଁ କହିଛି ସମସ୍ତ ମନୁଷ୍ୟ। ପୃଥିବୀରେ ଆପଣ ଯେକୌଣସି ମଣିଷ ନାଁ ଦିଅନ୍ତୁ ବା ଆପଣଙ୍କର ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଆମ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣ ନିଜେ ବି ହୁଅନ୍ତୁ, ତ ଯାହା ବି ନାଁ କହିବେ ସମସ୍ତେ ମନୁଷ୍ୟ ଭିତରେ ଯିବେ। ମନୁଷ୍ୟ ଯାହାର ବିଚାର ଶକ୍ତି ଅଛି ସିଏ ହେଲା ଆପଣ ମନୁଷ୍ୟ ହେଇଗଲା। ତ ଏଇ ମନୁଷ୍ୟ ହେଉଛି ସମସ୍ତ ମନୁଷ୍ୟ ନେଇଛି, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟେ ହେଲା ମରଣଶୀଳ। ଏଇ ଦୁଇଟା କଥା ଭଲକି ଲକ୍ଷ୍ୟ କରନ୍ତୁ। ମୁଁ ସବୁବେଳେ ଏଇ ଦୁଇଟା ଗୁଲେଇ ଯେଉଁ କରିବା କଥା, ଅର୍ଥାତ୍ ମାର୍କିଂ କରୁଛି ଆପଣଙ୍କୁ। ଏଠି କହିଲା ସମସ୍ତ ମନୁଷ୍ୟ, ମୁଁ ଯେତେ ପୃଥିବୀ ପୃଷ୍ଠରେ ମନୁଷ୍ୟ ଅଛି ନେଉଛୁ, କିନ୍ତୁ ମରଣଶୀଳଟା ଆପଣ ନେଇଛି। ଦେଖନ୍ତୁ, ଖାଲି ମନୁଷ୍ୟ କ୍ଷେତ୍ରରେ ଆପ୍ଲାଏ ହେଇଛି, କିନ୍ତୁ ମରଣଶୀଳ ଆପଣ ଦେଖନ୍ତୁ, ମନୁଷ୍ୟ ମରଣଶୀଳ ସହିତ ଅନ୍ୟାନ୍ୟ ଜୀବ, ଆପଣଙ୍କର ବାଘ, ହାତୀ କିମ୍ବା ଆପଣଙ୍କ ଗଛ କିମ୍ବା ପକ୍ଷୀ, ଆପଣ ଯେତେ ସବୁ ଜୀବ ଦେଖିବେ, ଅନ୍ୟାନ୍ୟ ଜୀବ ମଧ୍ୟ ମରଣଶୀଳ ଅଛନ୍ତି। ଅର୍ଥାତ୍ ମୁଁ ମରଣଶୀଳ ପୁରା ପାର୍ଟ ନେଇନାହିଁ, କିନ୍ତୁ ସମସ୍ତ ମନୁଷ୍ୟଟା ପୁରା ପାର୍ଟ ନେଇନେଇଛି। ମନୁଷ୍ୟର ସବୁ ପାର୍ଟ ନେଲା ବେଳକୁ ମରଣଶୀଳ ସବୁ ପାର୍ଟ ନେଇନାହିଁ ବା ସମସ୍ତ ପାର୍ଟକୁ ମୁଁ ଗ୍ରହଣ କରିନାହିଁ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଯେ ସମସ୍ତ ଜିନିଷ କହୁଛି ନା ଅଧା ବା ଆଂଶିକ କଥା କହୁଛି, ସେଇଟା ହେଲା ଆପଣ ଇମ୍ପୋର୍ଟାଣ୍ଟ। ଜାଣିପାରିଲେ ନା? ମୁଁ ଏଠି ମନୁଷ୍ୟ କହିଲି, ଆପଣ ଯଦି ଆମେରିକାର ଗୋଟେ ଲୋକ କହିବେ କିମ୍ବା ଆପଣ ଇଂଲଣ୍ଡର ଗୋଟେ ଲୋକ କହିବେ, ଯେକୌଣସି କିମ୍ବା ଭାରତର ଗୋଟେ ଲୋକ ନାଁ କହିବେ, ଏହା ଭିତରେ ଇନକ୍ଲୁଡ଼ ହେଇଗଲା। କିନ୍ତୁ ମୁଁ ଯଦି ମରଣଶୀଳ କହିବି, ଆପଣ ମନୁଷ୍ୟ ମରଣଶୀଳ, ଏଠି ମନୁଷ୍ୟ କଥା ହିଁ ଆପ୍ଲାଏ ହେଇଛି ନା ଏଠି ଆପଣଙ୍କର ସମସ୍ତ କଥା କୁହାଯାଇଛି, ସବୁ ମନୁଷ୍ୟ ସବୁ ଜୀବ କଥା କୁହାଯାଇଛି। ଆପଣ ଆହୁରି ରହିଗଲେ କ'ଣ, ଇଏ ଖାଲି ମନୁଷ୍ୟ ଗଲା ପରେ ଆହୁରି ଅନ୍ୟାନ୍ୟ ଜିନିଷ ଅଛନ୍ତି, ଯେମିତି ଆପଣ ବୃକ୍ଷଲତା ହେଉ କିମ୍ବା ଆପଣ ଯାହାର ଜୀବ ଅଛି, ଅନ୍ୟାନ୍ୟ ଜିନିଷ ଜୀବ ଯେତେ ସବୁ ଆପଣଙ୍କର ସରୀସୃପ ହେଉ, ସମସ୍ତେ ଆହୁରି ମୃତ୍ୟୁ ଅଛି ନା, କିନ୍ତୁ ମରଣଶୀଳ ନାହିଁ କି? ତାଙ୍କର ଅଛି। କିନ୍ତୁ ଏଠି କେବଳ ମନୁଷ୍ୟ କଥା ନିଆଯାଇଛି, ଅର୍ଥାତ୍ ମରଣଶୀଳଟା ପୁରା ପାର୍ଟ ନିଆହେଇନି, ଏଠି ଆଂଶିକ ନିଆହେଇଛି, କିନ୍ତୁ ମନୁଷ୍ୟଟା ପୁରା ପାର୍ଟ ନିଆହେଇଛି। ତେଣୁ ଏଠି ସମସ୍ତ ସଦସ୍ୟମାନଙ୍କ କଥା ନିଆହେଇଛି, ମନୁଷ୍ୟର ସମସ୍ତ ସଦସ୍ୟ କଥା ନିଆହେଇଛି, କିନ୍ତୁ ମରଣଶୀଳଟା ଅଳ୍ପ କିଛି ପାର୍ଟ, ବୁଝିପାରିଲେ, ବା କିଛି ପଦ ମାନେ କିଛି ଜିନିଷ ଆପଣଙ୍କୁ ସ୍ୱୀକାର କରାଯାଇଛି, ବୁଝିପାରିଲେ। ତେଣୁ ବିଧେୟ ପାର୍ଟ ଉଦ୍ଦେଶ୍ୟ ପାର୍ଟ ଏଠି ଜାଣିପାରିଲେ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ ପାର୍ଟଟା, ତେଣୁ ସମସ୍ତ କଥା କହିଲା ବେଳକୁ ମରଣଶୀଳ କିଛି କଥା କହିଲା ବା ଆଂଶିକ କଥା କହିଲା, ତେଣୁ ଯେଉଁଟା ସମସ୍ତ କଥା କହିବ ସେଇଟା ହେଲା ଆପଣଙ୍କର ବ୍ୟାପ୍ତ ନା, ବୁଝିପାରିଲେନି? ଯେଉଁଟା ସମସ୍ତ କଥା ଗ୍ରହଣ କରିଦେବ ସେତେବେଳେ ତାକୁ ବ୍ୟାପ୍ତ କହିବେ। ତେଣୁ ଏଠି ଆପଣ କ'ଣ ବୁଝିପାରିଲେ ନା? ଆଉଥରେ ମୁଁ ଆଉଥରେ କହିଦେଉଛୁ ଯେ କ'ଣ ନା ବ୍ୟାପ୍ତଟା ଜାଣିବା ପାଇଁ ଆଉଥରେ ମୁଁ କହୁଛି ଯେ ସମସ୍ତ କଥା। ଦେଖନ୍ତୁ, ଏଇ ମରଣଶୀଳଟା ଯେଉଁ ମୁଁ ଗ୍ରହଣ କରିଛି, ମରଣଶୀଳଟା ଅନ୍ୟାନ୍ୟ ଜୀବ କତ୍ର ରିଲେଟେଡ଼, କିନ୍ତୁ ଏଇ ମନୁଷ୍ୟ କତ୍ର ସବୁ ମଣିଷକୁ ମୁଁ ନେଇଛି। ଏଠି ସମସ୍ତ ମଣିଷ, ଆପଣଙ୍କର ଆମେରିକା ମଣିଷ ହେଉ କିମ୍ବା ଭାରତର ମନୁଷ୍ୟ ହେଉ କିମ୍ବା ଇରାକର ମନୁଷ୍ୟ ହେଉ, ଯେଉଁଠି ଆପଣ ଯେତେ ନାମ କହିବେ ମନୁଷ୍ୟର ନାମ, ସମସ୍ତେ ଏଇ ମରଣଶୀଳ ଭିତରେ ଅନ୍ତର୍ଭୁକ୍ତ ହେଇଗଲେ। ଅର୍ଥାତ୍ ଆପଣଙ୍କର ଏ ସମସ୍ତ ମନୁଷ୍ୟ ବା ଏଇ ମନୁଷ୍ୟ ପଦଟା ହେଉଛି ଆପଣ ଏଠାରେ ବ୍ୟାପ୍ତ ବା ଉଦ୍ଦେଶ୍ୟ ପଦ ଏଠି ବ୍ୟାପ୍ତ। ଆ ତର୍କ ବିଜ୍ଞାନ ଯେହେତୁ ଆମର ଫର୍ମାଟ୍ ହେଲା କ'ଣ, ଆ ତର୍କିକର ଫର୍ମାଟ୍ ଆମେ ଜାଣିଲେ ସମସ୍ତ ମନୁଷ୍ୟ ମରଣଶୀଳ ଆପଣଙ୍କର ତର୍କବଚନ। କିନ୍ତୁ ଏଇ ତର୍କବଚନ ଆମେ ଲକ୍ଷ୍ୟ କରି ଦେଖିଲେ ଯେ ଯେହେତୁ ବ୍ୟାପ୍ତ ଜାଣିବା ପାଇଁ ହେଲେ ଆମେ ଜାଣିଲେ ଯେ ବ୍ୟାପ୍ତର ଅର୍ଥ ହେଲା ଯେତେବେଳେ କୌଣସି ପଦର ସମସ୍ତ ଅର୍ଥ ବ୍ୟବହାର ହେଇଥିବ ସେତେବେଳେ ଆପଣ ସେଇ ପଦକୁ ଆପଣ ବ୍ୟାପ୍ତ ବୋଲି କହିବେ, ଆଉ ଯେତେବେଳେ ଆଂଶିକ କଥା କହିବେ ସେତେବେଳେ ଅବ୍ୟାପ୍ତ କହିବେ ନା, ବୁଝିପାରିଲେନି? ଏତିକି ବୁଝିଲେ ଠିକ୍ ଅଛି। ଏବେ ଅବ୍ୟାପ୍ତ କଥା ମରଣଶୀଳ ମୁଁ କହିସାରିଲିନି ଆପଣଙ୍କୁ, ଆଉ ଥରେ ମୁଁ କହିଦେଉଛି ତଥାପି। ଏଠାରେ ଯେଉଁ ମରଣଶୀଳ ଶବ୍ଦଟା ଅଛି, ଏଠି ଆପଣଙ୍କର ସମସ୍ତ ମନୁଷ୍ୟ କଥା କୁହାହେଇଛି, କିନ୍ତୁ ସମସ୍ତ ଯେତେ ସବୁ ପୃଥିବୀ ପୃଷ୍ଠ ଜୀବ ଅଛି ସେ ଜୀବ କଥାଟି ନିଆହେଇନି, ବୁଝିପାରିଲେ? ୟାର ଆହୁରି କିଛି ଜୀବ ମାନେ ପାର୍ଟ ରହିଯାଉଛି, ଅନ୍ୟାନ୍ୟ ଜୀବ ମଧ୍ୟ ଏହା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। ଏଠି କେବଳ ଏଠି ମନୁଷ୍ୟ କଥା ନେଇଛି ହେଲା। ତେଣୁ ଏ ମରଣଶୀଳ ଶବ୍ଦଟା ଆପଣଙ୍କର ଅବ୍ୟାପ୍ତ ହେଲା, କାରଣ ଏଠି ଆଂଶିକ କଥା କୁହାହେଇଛି, କିନ୍ତୁ ସମସ୍ତ ମନୁଷ୍ୟ ଏଠି ଆପଣଙ୍କର ସମସ୍ତ କଥା କୁହାହେଇଛି ବା ସମସ୍ତ ବାଚ୍ୟାର୍ଥ କଥା କୁହାହେଇଛି, ସେଥିପାଇଁ ଏହା ହେଲା ବ୍ୟାପ୍ତ ଏବଂ ସେକେଣ୍ଡ ହେଲା ମରଣଶୀଳ ଅବ୍ୟାପ୍ତ ବୋଲି କୁହାହେବ। ତେଣୁ ଆପଣ ମନେ ରଖିଲେ ଯେ ଆ ତର୍କବଚନରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେଲାକୁ ବିଧେୟ ପଦ ଅବ୍ୟାପ୍ତ, ଏତିକି କଥା ବାସ୍। ଏଇଟା ହେଲା ଗାର ମାରିଦେବେ, ଆ ତର୍କ ଲେଖିଦେବେ, ଆ ତର୍କରେ ଫାର୍ଷ୍ଟଟା ଆପଣ ଠିକ୍ ମାରିଦେବେ, ସେକେଣ୍ଡଟା ଆପଣ କ୍ରସ୍ ମାରିଦେବେ, ବୁଝିପାରିଲେ? ଅର୍ଥାତ୍ ମତଲବ ଆପଣଙ୍କର ଫାର୍ଷ୍ଟଟା ଠିକ୍ ମାରିବା ଅର୍ଥ ଇଏ ହେଉଛି ଆପଣଙ୍କର ଉଦ୍ଦେଶ୍ୟ ପଦ ହେଲା। ଫାର୍ଷ୍ଟ ପାର୍ଟ ହେଲା ଆପଣଙ୍କ ଉଦ୍ଦେଶ୍ୟ ପଦ ଏବଂ ସେକେଣ୍ଡ ପାର୍ଟ ହେଲା ବିଧେୟ ପଦ। ଉଦ୍ଦେଶ୍ୟ ପଦ ଏଠି ବ୍ୟାପ୍ତ ହେଲାକୁ ବିଧେୟ ପଦ ଏଠି ଅବ୍ୟାପ୍ତ। ଏତିକି କଥା ମନେ ପଡ଼ିଲେ ନା, ବୁଝିପାରିଲେ? ସମସ୍ତ କଥା କହିଲେ ବାସ୍ ବୁଝିବେ ଯେ ସେ ଏକ୍ଜାମ୍ପଲକୁ ଭଲକି ଟିକେ ଡିପଲି ବୁଝିଦେବେ, ଯେ ଧ୍ୟାନ ଦେବେ ଯେ ଆକ୍ଚୁଆଲି ଏଠି କେତେ କଥା କହୁଛି। ଯଦି ସମସ୍ତ କଥା ମାନେ ଗ୍ରହଣ କରିନେଇଛି ତାହେଲେ ଏଠି ଆପଣ ବ୍ୟାପ୍ତ ବୋଲି କହିଦେବେ ନା, ବୁଝିପାରିଲେନି? ହେଲା, ଏତିକି କଥା, ଆଉ କିଛି ନାହିଁ। ଆପଣ ଖାଲି ଟିକିଏ ମାନେ ଧ୍ୟାନ ଦିଅନ୍ତୁ କେଉଁ ଜିନିଷଟା ମୁଁ କହିବା ପାଇଁ ଚାହୁଁଛୁ। ଯେଠି ଆପଣଙ୍କର ମରଣଶୀଳ ଯେଉଁ ଶବ୍ଦଟା କହିଛି, ଏ ମନୁଷ୍ୟ ବିଷୟରେ କହିଛି ଏବେ ହେଲା, କେବଳ ମନୁଷ୍ୟ କଥା କହିଛି, କିନ୍ତୁ ଏଇ ମରଣଶୀଳଟା ସବୁ ମଣିଷ ମରିବା କଥା କହିଛି ନା କହିନି? ଯେତେ ସବୁ ମଣିଷ ଅଛନ୍ତି ପୃଥିବୀ ପୃଷ୍ଠରେ, ଯେଉଁ ମଣିଷ ଆଣୁଛ ଆଣ, ସବୁ ମଣିଷ ଏଠି ଗ୍ରହଣ କରାଯାଇଛି। ସେଥିପାଇଁ କୁହାହେଉଛି ଫାର୍ଷ୍ଟ ପାର୍ଟଟା ବା ଆପଣଙ୍କର ଉଦ୍ଦେଶ୍ୟ ପାର୍ଟ ହେଉଛି ଏଠି ଆପଣଙ୍କର ବ୍ୟାପ୍ତ, ସମସ୍ତ କଥା କୁହାଯାଇଛି ମାନେ ବ୍ୟାପ୍ତ। ଏବଂ ସେକେଣ୍ଡ ମରଣଶୀଳଟା ଯେଉଁଟା ନିଆଯାଇଛି, ସେଟା କେବଳ ମନୁଷ୍ୟ କଥା ନିଆଯାଇଛି, ଅନ୍ୟାନ୍ୟ ଜୀବ କଥା ନିଆହେଇନି ବା ସବୁ ମରଣଶୀଳ ଆହୁରି ଅଛି ତାର ପାର୍ଟ, ତେଣୁ ତାକୁ କୁହାହେଉଛି ସେଥିପାଇଁ ଅବ୍ୟାପ୍ତ। ତାହେଲେ ଆତର୍କ ବାକ୍ୟରେ ଆପଣ ଜାଣିପାରିଲେ ଆତର୍କ କ'ଣ? ଉଦ୍ଦେଶ୍ୟ ବ୍ୟାପ୍ତ ଏବଂ ବିଧେୟ ଅବ୍ୟାପ୍ତ। ପୁଣି ଆପଣ ଯିବା ଏବେ ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟ ବି ସେମିତି କିଛି କଷ୍ଟ ନାହିଁ। ଏଠି ଆପଣ ଫର୍ମାଟ୍ ମନେ ଥିବ, ଆଗରୁ ମୁଁ କହିଥିଲି ଆପଣଙ୍କର ଏ ତର୍କ ବାକ୍ୟ ଫର୍ମାଟ୍ ଦୁଇଟା ଯାକ ବ୍ୟାପ୍ତ ହେଲା, ମୁଁ ଆପଣଙ୍କୁ କହିଛି ଏଇଟା ଆଗରୁ। ତେଣୁ ଏଇ ଜିନିଷଟା ବୁଝିବା ଏବେ, ସେଇ ସମସ୍ତ କଥା କହିଛି ନା କହିନି ଦେଖିବା। ହେଲା, ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ଦୁଇଟା ପାଦ ଦେଖନ୍ତୁ, କୌଣସି ମନୁଷ୍ୟ ଅର୍ଥାତ୍ କୌଣସି ମନୁଷ୍ୟ ମାନେ ଏଠି ଗୋଟେ ପ୍ରକାର ସମସ୍ତ କଥା କୁହାଯାଇଛି ନା ନାହିଁ? କୌଣସି ମଣିଷ ମାନେ କୌଣସି ମଣିଷଙ୍କୁ ଏଠି ଦେଖିନାହିଁ ବା କୌଣସି ମଣିଷ ପୃଥିବୀ ପୃଷ୍ଠରେ କୌଣସି ମଣିଷ ଏଠିକି ଆସିନାହାନ୍ତି, ଗୋଟେ ପ୍ରକାର ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ପୃଥିବୀର କୌଣସି ମଣିଷ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ଏଇ ବାକ୍ୟଟା ଭଲକି ଲେଖନ୍ତୁ। ଆଉ ଗୋଟେ ହେଲା ସ୍ୱୟଂ ସମ୍ପୂର୍ଣ୍ଣ। ଦୁଇଟା ଶବ୍ଦ ମନେ ରହିଲା ନା? ଗୋଟେ ଉଦ୍ଦେଶ୍ୟ ପଦ, ଗୋଟେ ବିଧେୟ ପଦ। ଫାର୍ଷ୍ଟ ହେଲା ଆପଣଙ୍କର ମନୁଷ୍ୟ ହେଲା ଉଦ୍ଦେଶ୍ୟ ପଦ ବା କୌଣସି ମଣିଷ ଉଦ୍ଦେଶ୍ୟ ପଦ, ଏବଂ ସେକେଣ୍ଡଟା ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ ହେଲା ବିଧେୟ ପଦ। ଏଇ ବିଧେୟ ପଦ ଆଉ ଉଦ୍ଦେଶ୍ୟ ପଦ ଚିହ୍ନି ପାରିଲେ ତାପରେ ଯାଇକି ଆପଣ ବ୍ୟାପ୍ତ ଅବ୍ୟାପ୍ତ କହିବେ। ମୁଁ ଆପଣଙ୍କୁ କହିଦେଇଛି ଆଗରୁ, ଏଇଟା ହେଲା ବ୍ୟାପ୍ତ ହେବ, ସେକେଣ୍ଡଟା ବି ବ୍ୟାପ୍ତ ହେବ। କେମିତି ହେଉଛି? ଫାର୍ଷ୍ଟ ଆପଣ ଜାଣିଲେ କୌଣସି ମନୁଷ୍ୟ ନିଆହେଇଛି ମାନେ ନିହାତି ଏଇଟା ଆପଣଙ୍କର କୌଣସି ମାନେ ସମସ୍ତ ମନୁଷ୍ୟକୁ ଏଠି ଗ୍ରହଣ କରାଯାଇଛି ଇନଡାଇରେକ୍ଟଲି, ଅର୍ଥାତ୍ ଏଠି ବ୍ୟାପ୍ତ ହେଇଗଲା। ତାହେଲେ ଆପଣ ବୁଝିପାରିଲେ ଯେ କୌଣସି ମନୁଷ୍ୟ ଇନଡାଇରେକ୍ଟଲି କ'ଣ କଲା, କୌଣସି ମନୁଷ୍ୟ କହିବା ଅର୍ଥ ଏଠି ସମସ୍ତ ମନୁଷ୍ୟକୁ ଏଠି ନେଇ ନିଆଯାଇଛି। ଓକେ, କିନ୍ତୁ ଏଇ ଯେଉଁ ପାର୍ଟଟା, ସେକେଣ୍ଡ ପାର୍ଟଟା ଆପଣ ସ୍ୱୟଂ ସମ୍ପୂର୍ଣ୍ଣ, ଆପଣଙ୍କୁ ଏଇଠି ଡାଉଟ୍ କରିବ ଯେ ଏଇଟା ବି କେମିତି ବ୍ୟାପ୍ତ ହେଲା, ସ୍ୱୟଂ ସମ୍ପୂର୍ଣ୍ଣ ଏଠି ସମସ୍ତ କଥା କୁହାହେଇଛି ନା ଏଇନି ଦେଖିବା, ସେଇଟା ହେଲା କଥା। ଦେଖନ୍ତୁ ଏଠି ବିଧେୟ ପଦ ଆପଣ ଜାଣିଲେ କ'ଣ ସ୍ୱୟଂ ସମ୍ପୂର୍ଣ୍ଣ ବିଧେୟ ପଦ ହେଉଛି ଆପଣଙ୍କ ସ୍ୱୟଂ ସମ୍ପୂର୍ଣ୍ଣ ପଦ ହେଲା କ'ଣ ବିଧେୟ ପଦ ନୁହନ୍ତି। କ'ଣ କହି ସ୍ୱୟଂ ସମ୍ପୂର୍ଣ୍ଣ ପଦ ହେଉଛି ଆପଣଙ୍କର ବିଧେୟ ପଦ ବା ଆପଣ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି, ବୁଝିପାରିଲେ କ'ଣ ଶବ୍ଦଟା ନା ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି କହିବା ଦ୍ୱାରା ଏଠି ବୁଝାଯାଉଛି ଯେ ଏଭଳି କୌଣସି ସଦସ୍ୟ ନାହିଁ ଯିଏ କିଏ ଏକ ସମୟରେ ମନୁଷ୍ୟ ଶ୍ରେଣୀ ତା ସହିତ ସ୍ୱୟଂ ସମ୍ପୂର୍ଣ୍ଣ ଶ୍ରେଣୀର ସଦସ୍ୟ ହୋଇପାରିବ, ବୁଝିପାରିଲେ? ମାନେ ପୁରା ଜିନିଷଟି ବାଦ କରାଯାଉଛି ଇନଡାଇରେକ୍ଟଲି। ଆଉ ଥରେ କହୁଛି, ଏଭଳି କୌଣସି ସଦସ୍ୟ ନାହିଁ ଯିଏ କିଏ ଗୋଟିଏ ସମୟରେ ମନୁଷ୍ୟ ଶ୍ରେଣୀ ହେବ ତା ସହିତ ସ୍ୱୟଂ ସମ୍ପୂର୍ଣ୍ଣ ହେବ। ଏଠି ଇନଡାଇରେକ୍ଟଲି କ'ଣ କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ କହିଲି, ଅର୍ଥାତ୍ ମୁଁ କହିନି ଏମିତି ଏଟ୍ ଏ ଟାଇମ୍ରେ ମନୁଷ୍ୟ କହିଥିବେ ଆପଣଙ୍କ ସମସ୍ତ ମନୁଷ୍ୟ ନେଇନଥିବେ ବା କୌଣସି ମଣିଷ ଯେ ଏମିତି କୌଣସି ସଦସ୍ୟ ନାହିଁ ଯିଏକି ସ୍ୱୟଂ ସମ୍ପୂର୍ଣ୍ଣ ହେବେ ତା ସହିତ ମନୁଷ୍ୟ ହେବେ। ହେଲା, ସିଏ ଏଠି କ'ଣ କଲା, କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ କହିଲା ନିହା ବୋଲି କହିଥିଲା, ଅର୍ଥାତ୍ ସବୁ ମନୁଷ୍ୟକୁ ଏଠି ଇନଡାଇରେକ୍ଟଲି ବାଦ କରିଦେଲା। ଆମେ ଏଠି ଦେଖିବାକୁ ଚାହିଁଲେ ଯେ କ୍ଲିଅର ହେଲେ ଏଇ କଥାର ଆମେ କ'ଣ କନସେପ୍ଟ କ୍ଲିଅର ହେଲେ ନା ଏମିତି କୌଣସି ସଦସ୍ୟ ନାହିଁ ଯିଏକି ମନୁଷ୍ୟ ହୋଇଥିବ ତା ସହିତ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, କାରଣ ଏ ବାକ୍ୟରେ ଲେଖିଦେଇଛି ନୁହନ୍ତି କହିଦେଇଛି। ତେଣୁ ସମ୍ପୂର୍ଣ୍ଣ ବା ସ୍ୱୟଂ ସମ୍ପୂର୍ଣ୍ଣ ଯେଉଁ ଶବ୍ଦଟା ମୁଁ ଏଠି ନେଇଛି ସିଏ ମନୁଷ୍ୟର ସବୁ ଶବ୍ଦକୁ ଏଠି ଗୋଟେ ପ୍ରକାର ନେଉଛି, ବୁଝିପାରିଲେ? ଗୋଟେ ପ୍ରକାର ସବୁ ଶବ୍ଦ ନେଉଛି, ଅର୍ଥାତ୍ ମନୁଷ୍ୟ ଶ୍ରେଣୀ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଶ୍ରେଣୀ ପୂର୍ଣ୍ଣ ମାତ୍ରାରେ ପରସ୍ପରରୁ ବିଚ୍ୟୁତ ଅଟନ୍ତି। ହେଲା, ପୂର୍ଣ୍ଣ ମାତ୍ରାରେ ଅଲଗା ଅଟନ୍ତି, ବୁଝିପାରିଲେ? ଦୁଇ ଜଣଙ୍କ ଦୁଇ କଥା ଅଲଗା। ତେଣୁ ମନୁଷ୍ୟ କଥା କହିବି ମାନେ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ କଥା କହିପାରିବି ନାହିଁ ସବୁ। ଏଇଟା ବୁଝିପାରିଲେ ନା ବୁଝିପାରିଲେ? ମୁଁ ଏଠି କ'ଣ କଲି, କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି, ଅର୍ଥାତ୍ ଆପଣ ରାମକୁ ଆଣନ୍ତୁ, ହରିକୁ ଆଣନ୍ତୁ, ଯାହାକୁ ବି ଆଣନ୍ତୁ, ସେ ସବୁ ତା କଥାରେ ଚେକ୍ କଲେ ସବୁ ଗୁଣ ସମସ୍ତେ ଯେ ସବୁ ତା ପାଖରେ ଗୁଣ ଥିବ ସେମିତି କିଛି ନାହିଁ। ଅର୍ଥାତ୍ ଆପଣ ସବୁ ମଣିଷ କଥା ଟିକେ କହିଲେ, ସ୍ୱୟଂ ସମ୍ପୂର୍ଣ୍ଣ ବି ସବୁ କଥା କହିଲେ, ସମସ୍ତ କଥା କହିଲେ, ଅର୍ଥାତ୍ ମନୁଷ୍ୟ ଏବଂ ଏଇ ସ୍ୱୟଂ ସମ୍ପୂର୍ଣ୍ଣ ଦୁଇଟା ଯେଉଁ ଗୁଣଟା ପୁରା ପୁରା ଦୁଇ ଜଣଙ୍କ ପାଖରେ ଅଲଗା। ତେଣୁ ଇଏ ଯଦି ଆମେ କହିବା ଗୋଟେ ମନୁଷ୍ୟ କଥା କହିବା ତାହେଲେ ସ୍ୱୟଂ ସମ୍ପୂର୍ଣ୍ଣ କହିବା, ତାହେଲେ ଠିକ୍ ହେବନି ଆମର କଥାଟା, ବୁଝିପାରିଲେ? ତେଣୁ ଏଠାରେ ଏ ତର୍କବଚନ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ବ୍ୟାପ୍ତ ଅଟନ୍ତି। ହେଲା, ଟିକେ ଆପଣଙ୍କୁ ଡାଉଟ୍ ହେଉଥିବ, ହେଲା, କ୍ଲିୟର ହେଉନଥିବ, କାହିଁକିନା ଏଠି ଏଇ ଯେଉଁ ବାକ୍ୟଟା ଏମିତି ଦେଇଛି ଆପଣଙ୍କୁ ଟିକେ କନସେପ୍ଟ କ୍ଲିୟର ହେଉନଥିବ। ବାସ୍ ଏତିକି ଟ୍ରିକ୍ରେ ଆପଣ ମନେ ରଖନ୍ତୁ। ଏ ତର୍କବଚନ ବା ସାର୍ବିକ ନଞ୍ଜର୍ଥକ ତର୍କବଚନରେ ଦୁଇଟି ଯାକ ବ୍ୟାପ୍ତ, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବି ବ୍ୟାପ୍ତ, ଏତିକି ଖାଲି ମନେ ରଖନ୍ତୁ। ଏବଂ ଏଇ ଯେଉଁ କହିଲା ସ୍ୱୟଂ ସମ୍ପୂର୍ଣ୍ଣଟା, ଯେହେତୁ ପୁରା ମାନେ ବାକ୍ୟକୁ ଆପଣ ନେଉଛେ ବା ପୁରା ଆପଣଙ୍କ ଉଦ୍ଦେଶ୍ୟ ପଦକୁ ଏଠି ଗ୍ରହଣ କରିକି ଆପଣ ନିଆଯାଇଛି ଗୋଟେ ପ୍ରକାର ଯେ ମନୁଷ୍ୟ ପଦ କହିବି ଅର୍ଥାତ୍ ସ୍ୱୟଂ ସମ୍ପୂର୍ଣ୍ଣ କହିବି, ଦୁଇଟା ଯାକ ଗୋଟେ ଜାଗାରେ ଆପ୍ଲାଏ ହେଇପାରିବନି। ହେଲା, ଯେହେତୁ ଆମେ ଏଇ ବାକ୍ୟ ଅନୁସାରେ ହେଇପାରିବନି, ବୁଝିପାରିଲେ? ଏଇ ଯେଉଁ ବାକ୍ୟଟା ଆମେ ଲେଖିଛେ କୌଣସି ମନୁଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି, ଏଇ ବାକ୍ୟ ଅନୁସାରେ ଏ ଦୁଇଟା ଯାକ ଗୋଟେ ଜାଗାରେ ଆପ୍ଲାଏ ହେଇପାରିବନି। ମନୁଷ୍ୟ କ୍ଷେତ୍ରରେ ଏଟା ଆପ୍ଲାଏ ହେଇପାରିବ ନାହିଁ। ଇଏ ବି ବାଦ ମାନେ ସମସ୍ତଙ୍କୁ ନେଲାକୁ ଇଏ ବି ସେଇ ସମସ୍ତଙ୍କୁ ନେଉଛୁ। ହେଲା, ତେଣୁ ସବୁ ମଣିଷ କ୍ଷେତ୍ରରେ ଏଟା ଆପ୍ଲାଏ ହେବନି। ତେଣୁ ଏଠି ଗୋଟେ ପ୍ରକାର ଦୁଇଟା ଯାକ ସମସ୍ତ କଥା ନେଉଛୁ। ତେଣୁ ଏଠି କହିଲା ଦୁଇଟା ଯାକ ବ୍ୟାପ୍ତ, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ। ବୁଝିପାରିଲେ ନା ବୁଝିପାରିଲେନି?
ବୁଝିପାରିଲେ? ଏକ୍ଜାମ୍ପଲ୍ ସହକାରେ ଟ୍ରିକ୍ରେ ବି ମନେ ରଖନ୍ତୁ, ହେଲା। କିଛି କିଛି ଜାଗା ଟ୍ରିକ୍ ଆପ୍ଲାଏ କରିବେ, ନହେଲେ ହେବନି, ହେଲା। ଆପଣଙ୍କୁ ଏଠି ଉଦ୍ଦେଶ୍ୟ ବିଧେୟ ଦୁଇଟି ଯାକ ବ୍ୟାପ୍ତ। ଆଉ ସେମିତିକା ଏ ତର୍କ କ'ଣ ହେଇଥିଲା ନା, ଏ ତର୍କ ଆପଣ ଇ ତର୍କ କ'ଣ ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ତ ହେଲା, ଏ ତର୍କ କ'ଣ ହେଇଥିଲା ଆପଣଙ୍କର କେବଳ ଉଦ୍ଦେଶ୍ୟ ବ୍ୟାପ୍ତ ହେଇଥିଲା, ବୁଝିପାରିଲେ? ବିଧେୟ ଆପଣ ବ୍ୟାପ୍ତ ହେଇନଥିଲା। ଏବେ ଦୁଇଟା କଥା ଆପଣ ବୁଝିପାରିଲେ, ଗୋଟେ ହେଲା ଏ ଏବଂ ଆଉ ଗୋଟେ ହେଲା ଇ ତର୍କ। ତାପରେ ଆମେ ଯିବା ଇ ତର୍କବାକ୍ୟରେ, ହେଲା, ଯେଟା ଓଡ଼ିଆରେ ଆପଣ କହୁଛେ ଇ। ଏଠି ଦେଖନ୍ତୁ, ମୁଁ ଇ ଆଉ ଏ ଭିତରେ କନଫ୍ୟୁଜନ୍ ହେବ ନା। ଇଂଲିଶ ନାମରେ ଇ କହୁଛନ୍ତି ଆପଣ ନା, ABCDE କହୁଛନ୍ତି ନା। ଇଟା ଯେଉଁଟା ଆପଣଙ୍କ ଯେଉଁ କ ଖ ଶିଖିଛନ୍ତି, ଇଟା ଆପଣ କ'ଣ ଏ ହୁଏ ନା, ତେଣୁ ସେ ଏଟା ହେଲା ଗୋଟେ ପ୍ରକାର ଏ। ଦେଖନ୍ତୁ, ଇଏ ହେଲା ତଥାପି ଟିକେ ଲମ୍ବା ଭିଡ଼ିଓ ହେଇଗଲାଣି। ନେକ୍ସଟ ଆପଣଙ୍କର ପାର୍ଟରେ ଆପଣଙ୍କର ଇ ଆଉ ଓ ଯେଉଁ ତର୍କବଚନ ଅଛି, ସେଥିରେ ଆମେ କେମିତି ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ତ ହେଉଛି ତାକୁ ଆମେ ଦେଖିବା। ତ ଆପଣମାନେ ନିଶ୍ଚିତ ସେ ଭିଡ଼ିଓଟା ଆପଣ ଦେଖନ୍ତୁ, ଯେଉଁଟା ଏଣ୍ଡ ସ୍କ୍ରିନ୍ ବା ଆପଣଙ୍କର ପ୍ଲେଲିଷ୍ଟ ଅଛି, ତାକୁ ଚେକ୍ କରି ଦେଖିବେ। ଏବଂ ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଅଛି। Thanks for watching, thank you.